ଆରେ ମନ୍ଦିରଟା କେବଳ ଅଛି ଗୋଟେ ପଥର ମୂର୍ତ୍ତି ପାଇଁ, ଆଉ ପଥର ମୂର୍ତ୍ତି କ'ଣ କୋପ କରିବ? ଆରେ ଆଗରୁ ବି ବର୍ଷ ବର୍ଷ ଧରି ଏ ମନ୍ଦିର ବନ୍ଦ ହେଇକି ରହିଥିଲା, କୋପ କରିଥିଲେ ଏଇ କୁଳଦେବୀ। ଆରେ ମାଧବୀ ଦେବୀ, ଏ ମନ୍ଦିର ଭାଙ୍ଗିଲେ ତା ଜାଗାରେ ଆଉ ଗୋଟେ ମନ୍ଦିର ତିଆରି ହେବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତା ଛଡ଼ା ଏ ମନ୍ଦିର ଭାଙ୍ଗିବା କଥାଟା ଶେଷକୁ ଆସିଲା। ଆମେ ତ ପ୍ରଥମରୁ ଚେଷ୍ଟା କରୁଥିଲୁ ସୁଡ଼ଙ୍ଗ ଖୋଳି ସେଠି ଯାଇ ପହଞ୍ଚିବା ପାଇଁ।
ବେ ଜଲ୍ଦି ଜଲ୍ଦି ଖୋଳ, ଦେଖି ଚାହିଁକି ବି ଖୋଳ, ଶବ୍ଦ ଯେମିତି କାହାକୁ କିଛି ନ ଶୁଭାଯାଏ। ଆବେ କ'ଣ ହେଲା? ବେ ଅଟକି ଗଲ କାହିଁକି?
ଏ ପ୍ରଦୀପ, ଚାଲ। ବହୁତ କଷ୍ଟ କରି ଆମେ ସୁଡ଼ଙ୍ଗ ଖୋଳି ଚାଲିଲୁ, ଆଉ ପ୍ରାଣପଣେ ବି ଚେଷ୍ଟା କଲୁ ଯେମିତି ମନ୍ଦିରର କିଛି କ୍ଷତି ନ ହେଇ ଆମେ ସେ ଗୁପ୍ତଧନ ପାଖରେ ପହଞ୍ଚି ପାରିବୁ। ହଠାତ୍ ଆମ ଲୋକମାନେ ସୁଡ଼ଙ୍ଗ ଖୋଳୁ ଖୋଳୁ ଗୋଟେ ଜାଗାରେ ଅଟକି ଗଲେ।
ଭାଇ, ବହୁତ ବଡ଼ ପଥର ପଡ଼ିଯାଇଛି, ଜମା ଖୋଳି ହେଉନି।
ଆରେ କ'ଣ ହେଇଛି, କାହିଁ ଖୋଳି ହବନି?
ଆଜ୍ଞା, ବହୁତ ବଡ଼ ଟାଣ ପଥର ଇଏ, ଲାଗୁଛି ମନ୍ଦିରର ମୂଳଦୁଆ ପଥର ବୋଧେ।
ଯଦି ଏ ପଥରକୁ ଆମେ ହାତ ମାରିବା ତାହେଲେ ମନ୍ଦିରଟା ଆମରି ଉପରେ ଗଳି ପଡ଼ିବ, ଆଉ ଆମେ ସମସ୍ତେ ଚାପି ହେଇ ମରିଯିବା।
ତେଣୁ ସବୁ ଚେଷ୍ଟା ଫେଲ୍ ମାରି ସାରିଲା ପରେ ଆମେ ମନ୍ଦିର ଭାଙ୍ଗିବା ନିଷ୍ପତ୍ତି ନେଇଛୁ। ଏବେ ଆମ ଲକ୍ଷ୍ୟର ଆମେ ବହୁତ ପାଖରେ ପହଞ୍ଚି ସାରିଛୁ ମାଧବୀ ଦେବୀ। ୟା ପରେ ଆମେ ସମସ୍ତେ କୋଟିପତି ହେଇଯିବା, ଫୁଲ ମାଲାମାଲ। ତାପରେ ବଳି ପଡ଼ିବ ଗୋଟାଏ ଲୋକ, ସିଏ ହେଉଛି ଜେମାମଣି। ତାପରେ ମାଧବୀ ଦେବୀ, ତମେ ହବ ରାଜମାତା, ଆଉ ଏ ପୃଥ୍ୱୀ ସିଏ ହବ ଏ ଚିଲିକା ଅଞ୍ଚଳର ସର୍ବେ ସର୍ବା, ସର୍ବେ ସର୍ବା।
ମୁଁ ରାଜମାତା ହୁଏ କି ନ ହୁଏ, କିନ୍ତୁ ମୁଁ ମୋ ଆଖି ସାମ୍ନାରେ ସେ ଜେମାମଣିର ମୃତ୍ୟୁ ଦେଖିବାକୁ ଚାହୁଁଛି। ଆଉ ଯୋଉଦିନ ସେ ଜେମାମଣି ମରିବ, ବାସ୍ ସେଇଦିନ ହବ ମୋ ପାଇଁ ଏ ଦୁନିଆର ସବୁଠାରୁ ବଡ଼ ଖୁସି।
ଆଉ ସେତେବେଳେ ଯାଇ ମୋ ଡାଡିଙ୍କ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି।
ଯାହା ବି ହେଇଯାଉ, ମୁଁ କିନ୍ତୁ ଆଉ ଚୁପ୍ ହେଇ ବସିବିନି। ଏ କଥାର ମୂଳ ପର୍ଯ୍ୟନ୍ତ ମୁଁ ଯେମିତି ହଉ ବି ପହଞ୍ଚିବି। ମୁଁ ଜାଣିଛି ମୋ କଥାକୁ କେହି ବିଶ୍ୱାସ କରିବେନି, କିନ୍ତୁ ମୁଁ କିଛି ନା କିଛି ରାସ୍ତା ନିଶ୍ଚୟ ଖୋଜିକି ବାହାର କରିବି। ଏତେ ଶୀଘ୍ର ସେ ପୃଥିବୀକୁ ମୁଁ ଜିତିବାକୁ ଦେବିନି। କୁଳଦେବୀ ମାଙ୍କ ଉପରେ ଥିବା ଗାଁ ଲୋକଙ୍କର ବିଶ୍ୱାସ ଆଉ ଭରସାକୁ ମୁଁ ଏତେ ସହଜରେ ଭାଙ୍ଗିବାକୁ ଦେବିନି।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି।
ଖୋଜିବା ଆଗରୁ ମୁଁ
ସରି ଅହମ୍, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଥିପାଇଁ ମୁଁ ଜାଣିପାରିଲିନି ତମେ କେତେବେଳେ ଆସିଲ ବୋଲି।
ଆରେ, ଏଥିରେ ସରି କହିବାର କ'ଣ ଅଛି? ମୁଁ ଏସବୁକୁ ମାଇଣ୍ଡ କରେନି। ମୁଁ ଜାଣେ ଜୟା, ତମେ କେଉଁ କଥାକୁ ନେଇ ଚିନ୍ତିତ ଅଛ। ଆକ୍ଚୁଆଲି ମୁଁ ତମକୁ ସରି କହିବା କଥା, କାହିଁକିନା ତମେ ଯାହା ସ୍ୱପ୍ନରେ ଦେଖିଥିଲ ସେସବୁ ସତ। ସେତେବେଳେ ତମକୁ ନ ଅଟକେଇ ମୁଁ ଯଦି ତମ ସାଙ୍ଗରେ କୁଳଦେବୀ ମନ୍ଦିରକୁ ଯାଇଥାନ୍ତି, ତାହେଲେ ହୁଏତ ପୂଜା ନନାଙ୍କୁ କିଛି ନହେଲେ ବି ଆମେ ହସ୍ପିଟାଲରେ ପହଞ୍ଚେଇ ପାରିଥାନ୍ତେ। ହେଲେ ତମେ ଜମା ବ୍ୟସ୍ତ ହୁଅନି। ଆଜି ଆମେ ମାଙ୍କର ମୋର ମିଶି ପଞ୍ଚାୟତକୁ ଯାଉଛୁ, ସେଠି ନିଶ୍ଚୟ ଏ ଘଟଣା ବିଷୟରେ ଆମେ କଥା ହେବୁ। ମୋ ଉପରେ ଭରସା ଅଛି ନା ତମର? ବିଶ୍ୱାସ ରଖ ମୋ ଉପରେ।
ବନ୍ଧୁଗଣ, ଆଜି ଯେଉଁ ମୁଖ୍ୟ ସମସ୍ୟାର ସମାଧାନ ପାଇଁ ଆମେ ଏଇଠି ଏକାଠି ହେଇଛେ, ସେଇ ମୁଖ୍ୟ ସମସ୍ୟା ହେଲା କୁଳଦେବୀ ମନ୍ଦିର। ତିନି ତିନିଟା ଅଘଟଣ ଯେଉଁ ମନ୍ଦିରରେ ଘଟି ଯାଇଛି, ସେଥିରେ ମାଙ୍କ ମହିମାକୁ ନେଇ ଆଜି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଉଠିଛି।
ମନ୍ଦିରରେ ମା ଥିଲେ ସିନା ତାଙ୍କର ମହିମା ଆସିବ। କୁଳଦେବୀ କେବେଠୁ ମନ୍ଦିର ଛାଡ଼ିକି ପଳେଇଲେଣି, ଏଠି ଖାଲି ଶୈତାନ ଶୈତାନ ଅଛି, ଶୈତାନ।
ଏମିତି ମନ୍ଦିର ଯେ ଗାଁରେ ରହିଲେ ଉପକାର ବଦଳରେ ଅପକାର କରେ, ସେ ମନ୍ଦିର ଗାଁରେ ରହିଲେ ଅଶୁଭ।
ଶୁଣିଲେ ତ ଜେମାମଣି, ଇଏ ଗାଁ ଲୋକଙ୍କ ମତ। ଗୋଟେ ମନ୍ଦିର ପାଇଁ ଆମେମାନେ ତ ଆମ ନିଜ ଜୀବନ କିମ୍ବା ନିଜ ପିଲା ଛୁଆଙ୍କ ଜୀବନକୁ ବାଜି ଲଗେଇ ପାରିବାନି।
ତାମାନେ ଆପଣ କ'ଣ ଭାବୁଛନ୍ତି, ମା କୁଳଦେବୀଙ୍କ ଯୋଗୁଁ ଏସବୁ ଅଘଟଣ ଘଟୁଛି?
ଦେଖନ୍ତୁ ଜେମାମଣି, ପ୍ରକୃତି କ'ଣ କ'ଣ କରେ ସେଇଟା ଆମେ କେହି ଜାଣିନୁ, କିନ୍ତୁ ଏମିତି ବିପଦ ଯେ ଗାଁରେ ଆଉ ନ ଆସୁ ସେ ବିଷୟରେ ଚିନ୍ତା ତ କରିପାରିବା। ଏବେ ତ ପରିସ୍ଥିତି ଏମିତି ହେଇଗଲାଣି ଯେ ଲୋକମାନେ କୁଳଦେବୀ ମନ୍ଦିରକୁ ଯିବା ତ ଦୂର କଥା, ସେଇ ବାଟ ଦେଇ ଯିବାକୁ ଡରିଲେଣି।
ତାହେଲେ ଏହାର ସମାଧାନ କ'ଣ କୁହନ୍ତୁ?
ସମାଧାନ ଖାଲି ଗୋଟିଏ, ଗାଁର ମଙ୍ଗଳ ପାଇଁ ଏ କୁଳଦେବୀ ମନ୍ଦିରକୁ ଭଙ୍ଗା ଯାଉ। ବାଉଁଶ ଥିଲେ ସିନା ବଇଁଶୀ ବାଜିବ, ଯଦି ମନ୍ଦିର ନଥିବ ଗାଁକୁ କାହିଁକି ଆଉ ଏତେ ବିପତ୍ତି ସବୁ ଆସିବ?
ଇଏ ଆପଣମାନେ କ'ଣ କହୁଛନ୍ତି? ମନ୍ଦିର ଭାଙ୍ଗିବାକୁ ପଡ଼ିବ?
ଏକଥା କେବଳ ମୁଁ କହୁନାହିଁ ମ। ଆରେ ଗିଧ, ଆରେ ତୁ ପଛରେ କଣ ବସିଛୁ, ତୁ କହୁନୁ?
ହଁ, ଲୋକ କହନ୍ତି ନାଇଁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିବା କଳି।
ଆଗରୁ ମା ସାନ୍ତାଣୀଙ୍କ ଝିଅ ଏ ସୁନନ୍ଦାକୁ ବଳି ଦେବା ପରଠୁ ଏ ମନ୍ଦିରଟା ଅପବିତ୍ର ହେଇଯାଇଥିଲା, ସେଇଥିପାଇଁ ତ ମନ୍ଦିର ବନ୍ଦ ଥିଲା। କୋଉଠୁ ଥିଲା ସେ ଜୟା ଆସିଲା, ତାରି କଥାରେ ପଡ଼ିକି ଏ ମନ୍ଦିର ଖୋଲା ହେଲା। ସେଇ ଦିନଠୁ ମା ତ ପୁରା ରକ୍ତମୁଖା ହେଇକି ରହିଛନ୍ତି। ଆଉ ମଣିଷ ରକ୍ତ ଦରକାର ପଡୁଛି ତାଙ୍କୁ, ମଣିଷ ରକ୍ତ। ସେଇଥିପାଇଁ ଜବା ମୁଣ୍ଡରେ ପଥର ପଡ଼ିକି ରକ୍ତ ଛିଟା ମନ୍ଦିରରେ ପଡ଼ିଲା। ସେତିକିରେ ବି ଏ ଦେବୀ ମାଙ୍କ ମନବୋଧ ହେଲା ନାହିଁ, ଆଉ ତାଙ୍କ ପାଦୁକକୁ ପିଇକି ଏ ଗାଁ ଲୋକ ଯାଇକି ଡାକ୍ତରଖାନାରେ ପଡ଼ିଲେ। ଆଉ ଏବେ ଦେବୀ ମା ନାଗୁଣୀ ସାଜିକି ସେ ପୂଜାରୀ ନନାକୁ ବି ଚୋଟ ମାରିଲେ। ଏମିତିରେ କେତେ ଲୋକଙ୍କର ଜୀବନ ଯିବ କେଜାଣି। ସେଇଥିପାଇଁ ଏ ଗ୍ରାମବାସୀଙ୍କ ତରଫରୁ ମୁଁ କହୁଛି ଏ ମନ୍ଦିର ଭଙ୍ଗା ଯାଉ, ଆଉ ତାରି ଜାଗାରେ ଗୋଟେ ନୂଆ ମନ୍ଦିର ତୋଳା ଯାଉ। ନା କଣ କହୁଛ ଭାଇମାନେ? ନା କଣ କହୁଛ? ଭଙ୍ଗାଯିବ ନା? ହଁ।
ଜୟା,
ଛାୟା,
ଜୟା, ମୁଁ ଏଇଠି ଅଛି, ଦେଖ ମତେ।
ଛାୟା ତମେ?
ଜୟା, ଘୋର ଅନର୍ଥ ହେବାକୁ ଯାଉଛି। ପଞ୍ଚାୟତର ଲୋକମାନେ ମା କୁଳଦେବୀ ମାଙ୍କ ମନ୍ଦିର ଭାଙ୍ଗିବାକୁ ଅଡ଼ି ବସିଲେଣି। ଜୟା, ତମେ ସେଠିକି ତୁରନ୍ତ ଯାଅ। ସେମାନେ ସେଠି ପହଞ୍ଚି ମନ୍ଦିର ଭାଙ୍ଗିବାର ନିଷ୍ପତ୍ତି ନବା ଆଗରୁ ତମେ ତାଙ୍କୁ ଅଟକାଅ, ନହେଲେ ବର୍ଷ ବର୍ଷର ପ୍ରାଚୀନ ମା କୁଳଦେବୀଙ୍କ ମନ୍ଦିର ଭାଙ୍ଗିକି ଧ୍ୱଂସ ହେଇଯିବ। ଜୟା, ଭାଙ୍ଗିକି ଧ୍ୱଂସ ହେଇଯିବ।
ଶୁଣନ୍ତୁ, ବର୍ଷ ବର୍ଷ ଧରି ପୁରୁଣା ମନ୍ଦିରଟିଏ, ତାକୁ ଏମିତି ପଦ ଦିପଦ କଥାରେ ଭାଙ୍ଗିଦେବେ କେମିତି? ଏ ମନ୍ଦିର ହେଉଛି ଆମ ପୂର୍ବପୁରୁଷମାନଙ୍କର କୀର୍ତ୍ତି। ସେମାନେ ବହୁତ କଷ୍ଟ କରି ଏ ମନ୍ଦିରକୁ ତିଆରି କରିଥିଲେ, ମାଙ୍କର ସ୍ଥାପନା କରିଥିଲେ ସେମାନେ। ଆଉ ସେବେଠୁ ଆମ ବଂଶ ପରମ୍ପରା ଅନୁସାରେ ଏ ମନ୍ଦିରକୁ ଆମ ପରିବାର ପୂଜା କରି ଆସୁଛି।
ଅହମ୍ ଠିକ୍ କହୁଛି। କୁଳଦେବୀ କେବଳ ଆମ ପରିବାରର ନୁହନ୍ତି, ଏ ଗାଁର ପ୍ରତ୍ୟେକଙ୍କର ଇଷ୍ଟ ଦେବୀ ସିଏ। ତେଣୁ ପ୍ରତ୍ୟେକ ଶୁଭ କାମରେ ତାଙ୍କୁ ଗୁଆ ଦେଇ ପ୍ରଥମେ ନିମନ୍ତ୍ରଣ କରି ଅନ୍ୟମାନଙ୍କୁ ଗୁଆ ଦିଆଯାଏ। ତେଣୁ କେବେ ବି ଏଭଳି ମନ୍ଦିର ଭାଙ୍ଗିଦେବା ଉଚିତ ନୁହେଁ।
ଆଉ ରହିଲା ଦେବୀ ମାଙ୍କର କଥା, ସେ କୁଆଡ଼େ ରକ୍ତମୁଖା ହେଇଯାଇଛନ୍ତି। ମୁଁ କହିବି ଏସବୁ ଅନ୍ଧବିଶ୍ୱାସ। ମା କେବେ ଭକ୍ତଙ୍କର ରକ୍ତ ଚାହେଁନି।
ଗାଁରେ ଏ ଅଘଟଣ ସବୁ ଘଟୁଛି କାହିଁକି? କାହିଁ ଆଉ କୋଉଠି ତ ଘଟୁନାହିଁ, ସେଇ କୁଳଦେବୀ ମନ୍ଦିରରେ।
ଦେଖନ୍ତୁ, ଏସବୁ ଗୋଟେ ଗୋଟେ ଦୁର୍ଘଟଣା। ଆମମାନେ ଆଜି ସମସ୍ତେ ଏକାଠି ହେଇଛେ। ଭବିଷ୍ୟତରେ ଏଭଳି ଆଉ ଦୁର୍ଘଟଣା କେମିତି ନ ଘଟିବ ସେ ବିଷୟରେ ଆମେ ସମସ୍ତେ ଚିନ୍ତା କରିବା।
ଅମ୍ ବାବୁ, ଆପଣ ପାଠ ଦି ଅକ୍ଷର ପଢିଛନ୍ତି ବୋଲି ଆପଣ ଆମମାନଙ୍କୁ ବୋକା ବନେଇ ପାରିବେନି।
ଏସବୁ ଦୁର୍ଘଟଣା ନୁହଁ, ବରଂ ଦେବୀ ମାଙ୍କର ଅଭିଶାପ। ମନ୍ଦିର ଅଭିଶପ୍ତ ହୋଇଯାଇଛି। ଏ ମନ୍ଦିର ଗାଁ ପ୍ରତି ବିପଦ।
ହଁ, ବରଦା ଯାହା କହୁଛି ଠିକ କହୁଛି। ଆମ ସମସ୍ତଙ୍କର ଗୋଟାଏ ମତ, କୁଳଦେବୀ ମନ୍ଦିର ଭଙ୍ଗା ଯାଉ। ହଁ ହଁ, ଭଙ୍ଗା ଯିବ ମନ୍ଦିର, ଭଙ୍ଗା ଯାଉ ଯାଉ, ମନ୍ଦିର ଭଙ୍ଗା ଯିବ। ହଁ ହଁ, ମନ୍ଦିର ଭଙ୍ଗା ଯିବ, ମନ୍ଦିର ଆଜ୍ଞା ଭଙ୍ଗା ଯିବ, ଭଙ୍ଗା ଯିବ ମନ୍ଦିର। ହଁ, କଣ କହୁଛ? ମନ୍ଦିର ଭଙ୍ଗା ଯାଉ। ହଁ ହଁ, ମନ୍ଦିର ଭଙ୍ଗା ଯିବ, ମନ୍ଦିର ଭଙ୍ଗା ହବ।
ମନ୍ଦିର ଭଙ୍ଗାଯିବନି।
କ'ଣ ଖବର ପୃଥ୍ୱୀ? ଛୁଆକୁ ପାଠ ପଢେଇଲା ଭଳିଆ ଚକରା କାନରେ ଯୋଉ ମନ୍ତ୍ର ଫୁଙ୍କିଲୁ, ଆଜି ପଞ୍ଚାୟତ ଆଗରେ ଚକରା ସେୟା କରିବ ତ?
କାମ ଆରମ୍ଭ ହେଇଗଲାଣି ଅଙ୍କଲ, ଆପଣ ଖାଲି ଆରାମରେ ବସନ୍ତୁ ଆଉ ତମାସା ଦେଖନ୍ତୁ।
ଏସବୁ ପରେ ବି ମନ୍ଦିର ବନ୍ଦ ହଉ, ଏଇଟା ଶେଷ ଘୋଷଣା ହବା ଦରକାର। ବୁଝିପାରିଲୁ ପୃଥ୍ୱୀ? ଯୋଉ ଗାଁ ଲୋକମାନେ ଜେମାମଣିକି ଠାକୁରାଣୀଙ୍କ ସମ୍ମାନ ଦିଅନ୍ତି, ମୁଁ ଚାହେଁ ଆଜି ସେ ଜେମାମଣିର ସେଇ ଗାଁ ଲୋକଙ୍କ ସାମ୍ନାରେ ନାକ କଟିବା ଦରକାର। ବହୁତ ଦିନର ରାଗ ଅଛି ପୃଥ୍ୱୀ ସେ ଜେମା ଉପରେ। ପ୍ରଧାନ ବଂଶର ବଂଶ ବୁନିୟାଦୀକୁ ନେଇ ତାର ବହୁତ ଗର୍ବ, ବହୁତ। ଆଜି କିନ୍ତୁ ପଞ୍ଚାୟତ ସାମ୍ନାରେ ତାର ସେ ଗର୍ବ ଭାଙ୍ଗିଯିବା ଦରକାର। ଆଜିର ମିଶନ ଖାଲି ସକ୍ସେସ୍ ହେଇଯାଉ ପୃଥ୍ୱୀ, ତାପରେ ମନ୍ଦିରର ସମ୍ପତ୍ତି ପାଖରେ ପହଞ୍ଚିବା ଆମର ବହୁତ ସହଜ ହେଇଯିବ।
ଆପଣ ଯାହା ଚାହୁଁଛନ୍ତି ସେଇଆ ହବ ଅଙ୍କଲ, ବାସ୍ ଆପଣ ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ପଞ୍ଚାୟତ ନିଷ୍ପତ୍ତିକି ଅପେକ୍ଷା କରନ୍ତୁ।
ପଞ୍ଚାୟତର ରାୟ, ପଞ୍ଚାୟତର ରାୟ ସେଇଆ ହବ ପୃଥ୍ୱୀ, ଯାହା ଏ ତ୍ରାହିମା ଚାହିଁବ। ତ୍ରାହିମା। ଯାମିନୀ, ତମେ ଏଠି କଣ କରୁଛ? ତମେ ତ ରୁମରେ ରେଷ୍ଟ ନଉଥିଲ ନା?
ଏଇଟା ତାହେଲେ ତମ ଅସଲ ରୂପ। ତମେ ପୃଥ୍ୱୀ ସାଙ୍ଗରେ ମିଶି ପୁଣି ଥରେ ଅପରାଧ ଉପରେ ଅପରାଧ କରିବା ଆରମ୍ଭ କରିଦେଲଣି।
ଦେଖ ଯାମିନୀ, ତମର ଏସବୁଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ଭଲରେ ଖାଇ ପିଇ ଆରାମସେ ରୁହ, ବାସ୍ ମୁଁ ଏଇଆ ଚାହେଁ।
ଆଜି ପର୍ଯ୍ୟନ୍ତ ମୁଁ ଜୟାର ମୁହଁକୁ ଚାହିଁ ବଞ୍ଚି ଆସୁଥିଲି, ଆଉ ଜୟା ଚାଲିଗଲା ପରେ ଭାବିଲି ତମେ ଅଛ, ବାକି ଜୀବନ ତମ ମୁହଁକୁ ଚାହିଁକି ବଞ୍ଚିଯିବି। କିନ୍ତୁ ମୁଁ ଜାଣିନଥିଲି ତମ ସାଙ୍ଗରେ ବଞ୍ଚିବାକୁ ହେଲେ ମତେ ପାପର ପାହାଡ଼ ଉପରେ ଛିଡ଼ା ହେଇକି ବଞ୍ଚିବାକୁ ପଡ଼ିବ ବୋଲି।
ଯାମିନୀ,
ଜେମା ଠିକ କହୁଥିଲା, ତମେ ଗୋଟେ କ୍ରିମିନାଲ, କ୍ରିମିନାଲ ଗୋଟେ ତମେ।
ଏ ଦୁନିଆରେ କିଏ କ୍ରିମିନାଲ ନୁହେଁ? ଜେମା କଥା କହୁଛ? ଆରେ ଏଇ ଜେମା ଦିନେ ଜୟାକୁ ଲକ୍ଷ୍ମୀ ବୋଲି କହି ଘରେ ରଖିଥିଲା, ଆଜି ତା ମୁହଁକୁ ବି ଚାହୁଁନି। କଣ ପାଇଁ ଯାମିନୀ? ବାପା ହିସାବରେ କଣ ନ କରିଥିଲି ତା ପାଇଁ ମୁଁ? କଣ କଲା ସେ? ଆରେ ନିଜ ବାପା ମାଙ୍କୁ ପାଇଲା ବୋଲି ଛାଡ଼ିଦେଇ ପଳେଇଲା। ଥରେଟା ବି ବୁଝିବାକୁ ଆସିଲାନି ତା ବାପା ମା ବଞ୍ଚନ୍ତି କି ନାହିଁ। ଯାମିନୀ, ଏ ଦୁନିଆ ହଉଛି କେବଳ ଅପରାଧୀମାନଙ୍କ ପାଇଁ, ଭଲ ଲୋକମାନଙ୍କ ପାଇଁ ଏ ଦୁନିଆରେ କୌଣସି ଜାଗା ନାହିଁ।
ତାପରେ ବି ଦୁନିଆରେ ଆହୁରି ଭଲ ଲୋକ ଅଛନ୍ତି। ଯୋଉ ଜେମାର ସର୍ବନାଶ କରିବା କଥା ତମେ ଚିନ୍ତା କରୁଛ ନା, ସେଇ ଜେମାର ପରିବାର ହଉଛି ତମ ଝିଅର ପରିବାର। ସେଇ ଜେମାର ସମ୍ମାନ ହଉଛି ତମ ଝିଅର ସମ୍ମାନ। ଯଦି ତମେ ଏତିକି ବୁଝିପାରୁନ ତାହେଲେ ଧିକ୍ ତମ ବାପ ପଣିଆ, ଧିକ୍ ତମ ମଣିଷ ପଣିଆ।
ଏ ଦୁନିଆରେ ମଣିଷ ତାକୁ ହିଁ କହନ୍ତି ଯାମିନୀ, ଯାହା ପାଖରେ ରୋକଡ଼ା ଥାଏ, ରୋକଡ଼ା। ଟଙ୍କା ହଉଛି ସମସ୍ତଙ୍କ ପାଇଁ ପରମେଶ୍ୱର। ଥରେ ଖାଲି ଥରେ ସେ କୂଳଦେବୀର ସବୁ ସମ୍ପତ୍ତି ମୋ ହାତକୁ ଖାଲି ଆସିଯାଉ, ତାପରେ ଦେଖିବ ଯାମିନୀ, ଏ ଦୁନିଆରେ ମୁଁ କେମିତି ଭଦ୍ର ଲୋକ ହେଇ ବୁଲିବି। ତମେ କଣ ଏ ପଞ୍ଚାୟତ ଦେଖିବ, ପଞ୍ଚାୟତ।